ଆଜିର କିଛି ପ୍ରମୁଖ ଖବର ଉପରେ। ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସାମିଲ ହେଲେ ଦିବ୍ୟାଂଗ। କଲାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସମସ୍ତ ଗ୍ରାମ ପଞ୍ଚାୟତର ବହୁବିଧ ଭିନ୍ନକ୍ଷମଙ୍କୁ ନେଇ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନିଷା ପାଣ୍ଡେ ସଭାପତିତ୍ବ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବ୍ଲକ ଅଧିକାରୀ ମନିଷା ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କୋକସରା, ତହସିଲଦାର କୋକସରା ସମେତ ଅନେକ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ବସବାସ କରୁଥିବା ଭିନ୍ନକ୍ଷମ ଲୋକମାନଙ୍କୁ ପାଇଁ ପରୀକ୍ଷାନିରୀକ୍ଷା କରି ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ନିଜର ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ନୂତନ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ଶାରୀରିକ ପରୀକ୍ଷଣ କରି ସମସ୍ତଙ୍କୁ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସାମିଲ କରି ସରକାରୀ ସହାୟତା ପ୍ରଦାନ କରିବାକୁ ପଞ୍ଜୀକରଣ କରାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅସମର୍ଥ ଭିନ୍ନକ୍ଷମମାନଙ୍କ ନିମନ୍ତେ କିଭଳି ଭାବରେ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କିଭଳି ସମର୍ଥ ଏବଂ ସହାୟକ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କର ପରିଚୟ ସାର୍?
ଦୀପକ କୁମାର ବେହେରା, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, କୋକସରା ବ୍ଲକ।
ସାର୍, ଆଜି ଯେଉଁ ଭିନ୍ନକ୍ଷମ ଶିବିର, ସାମର୍ଥ୍ୟ ଶିବିର ହେଇଛି, ତାର ତାତ୍ପର୍ଯ୍ୟ କ'ଣ କହିବେ କି?
ହଁ, ନିହାତି। ଆକ୍ଚୁଆଲି ଏଇଟା ଗୋଟେ ସରକାରଙ୍କର ଯୋଜନା, ଯେଉଁ ଯୋଜନାରେ ଅନ୍ୟ ଭିନ୍ନକ୍ଷମମାନଙ୍କୁ ଆମେ ସବୁ ସୁବିଧା ପ୍ରଦାନ କରୁଛୁ। ତ ସେ ସୁବିଧାମାନଙ୍କ ମଧ୍ୟରେ ପ୍ରଥମତଃ ହେଲା ଆମେ ତାଙ୍କୁ UDID card ବା ଡିଜାବୁଲ୍ ସାର୍ଟିଫିକେଟ୍, ଯେଉଁଟାକି ଜାତୀୟ ସ୍ତର ବା ରାଷ୍ଟ୍ରୀୟ ସ୍ତରରେ ବି ତାଙ୍କୁ କାମ ଦେବ ତାଙ୍କ ଜୀବନରେ ଏବଂ ସବୁ ପ୍ରକାର ସୁବିଧା ପାଇଁ ସେଇଟା କାମ ଦେବ। କିନ୍ତୁ ତା ଆଗରୁ ସେମାନଙ୍କୁ ପ୍ରଥମେ UDID ପୋର୍ଟାଲରେ ଅନଲାଇନ୍ କରିବାକୁ ପଡ଼ିଥାଏ। ତ ଆମ ବ୍ଲକରେ ଟୋଟାଲ୍ 196 ଜଣ ଅନଲାଇନ୍ କରିଥିଲେ। ଆମେ ଜିପିମାନଙ୍କ ମଧ୍ୟରେ ସେ ଲିଷ୍ଟଟା ବାଣ୍ଟିଥିଲୁ ଏବଂ ଗାଡ଼ି ମାଧ୍ୟମରେ ଆନାଉନ୍ସ ମଧ୍ୟ କରିଥିଲୁ। ତ ଆଜି ଯେହେତୁ ଡିଷ୍ଟ୍ରିକ୍ଟରୁ ବା ଭବାନୀପାଟଣାରୁ ଆମର ସ୍ପେଶାଲିଷ୍ଟ ଡକ୍ଟରମାନେ ଆସୁଛନ୍ତି, ସେମାନେ ଯେଉଁ ଅନଲାଇନ୍ର ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଦେଲା ପରେ ତାଙ୍କୁ ସେ ଡକ୍ଟରମାନେ ଚେକ୍ କରିବେ ଏବଂ ତାଙ୍କୁ ଆଜି ହିଁ ତାଙ୍କୁ UDID card ବା ଡିଜାବିଲିଟି ସାର୍ଟିଫିକେଟ୍ ପ୍ରଦାନ କରିବେ।
ଯେଉଁ ଆୟୋଜନ କରିଛନ୍ତି ଶିବିର, ସେ କେଉଁ ସବୁ ବ୍ୟବସ୍ଥା କଲେ, କାହା କେଉଁମାନଙ୍କୁ କ'ଣ ଏଇ ଭିନ୍ନକ୍ଷମ ଶିବିର ଥ୍ରୁରୁ କ'ଣ ଦେଇଛନ୍ତି, ସବୁ କହିବେ କି?
ଆଜି ଆମର ଭୀମ ଭୋଇ ଭିନ୍ନକ୍ଷମ ମେଗା କ୍ୟାମ୍ପ ଯେଉଁଟା ଅନୁଷ୍ଠିତ ହେଉଛି, ସେଇଥିରେ ଆମର ଯେଉଁ ଅନଲାଇନ୍ 196 ଲୋକମାନେ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ସବୁ ଫର୍ମ ଭେରିଫିକେସନ୍ କରାହେବ। ଡକ୍ଟର୍ସମାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍ ହେଲା, ତାପରେ ଅପ୍ଥାଲମୋଲୋଜିଷ୍ଟ ହେଲା, ସମସ୍ତଙ୍କୁ ଚେକଅପ୍ କରିକି ସେମାନେ ଯେଉଁ କ୍ୟାଟେଗୋରୀରେ ଫିଟ୍ ହେଉଛନ୍ତି, ତାଙ୍କୁ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ସୁବିଧା ଦିଆହେଉଛି, ଆମର ଭତ୍ତା ସାଙ୍କସନ୍ ହେଲା, ତାପରେ ଆମର DRI loan ହେଲା, ତାପରେ ବସ୍ ପାସ୍ ଆଉ ଟ୍ରେନ୍ ପାସ୍ ହେଲା, ତାପରେ ଆମର ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଇକ୍ୱିପମେଣ୍ଟ ଯେଉଁଟା ରହୁଛି, ସେସବୁ ପ୍ରୋଭାଇଡ଼ କରିବା ପାଇଁ ଫ୍ୟାସିଲିଟି ଦିଆହେଇଛି ଆଉ ଅନ୍ୟାନ୍ୟ ସୁବିଧା ବି ଅଛି।
କୋକସରାରୁ ଓମ୍ ପ୍ରସାଦ ଗୋପାଳଙ୍କ ରିପୋର୍ଟ, AKN news.